ନମସ୍କାର, ମୁଁ ଶ୍ରୀ ଶମ୍ଭୁ ପ୍ରସାଦ ହୋତା, ଅଧ୍ୟାପକ, ତର୍କ ଓ ଦର୍ଶନ ଶାସ୍ତ୍ର ବିଭାଗ, ନବରଙ୍ଗପୁର ମହାବିଦ୍ୟାଳୟ। ବିଗତ ଦିନମାନଙ୍କ ପରି ଆଜି ମଧ୍ୟ ମୁଁ ଗୋଟିଏ ସୁନ୍ଦର ଲେଖା ମାଧ୍ୟମରେ ଆପଣମାନଙ୍କ ଚିତ୍ତ ଆକର୍ଷଣ କରିବା ପାଇଁ ଚେଷ୍ଟା କରିବି। ଆଜି ମୁଁ ଯେଉଁ ଲେଖାଟି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛି, ତାହା ସବୁ ବର୍ଗର ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ବୋଲି ମୁଁ ଭାବୁଛି। ତେଣୁ ଦୟାକରି ଏହାକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହକାରେ ଶୁଣିବା ପାଇଁ ଅନୁରୋଧ। ଲେଖା ସମ୍ବନ୍ଧୀୟ ଆପଣଙ୍କର ସୁଚିନ୍ତିତ ମତାମତ ମୋତେ ସଫଳତାର ଶୀର୍ଷ ସ୍ତରରେ ପହଞ୍ଚାଇବା ପାଇଁ ସାହାଯ୍ୟ କରିପାରେ। ତେଣୁ ଏହାରି ଉପରେ କମେଣ୍ଟ କରିବାକୁ ଅନୁରୋଧ। ବିଶିଷ୍ଟ ପଣ୍ଡିତମାନଙ୍କ ମତ ଅନୁସାରେ ଜୀବନରେ ସଫଳତା ପାଇବା ପାଇଁ ହେଲେ ପିତା ମାତା, ଗୁରୁ, ବ୍ରାହ୍ମଣ, ପଣ୍ଡିତ ଇତ୍ୟାଦିମାନଙ୍କ ଉପଦେଶ ମାନିବାକୁ ପଡ଼ିଥାଏ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଏହି ଉପଦେଶ ଗୁଡ଼ିକୁ ମାନିଥାନ୍ତି, ଯାହାଦ୍ୱାରା କି ସେମାନେ ସଫଳତାର ଶୀର୍ଷ ସ୍ତରରେ ପହଞ୍ଚିବା ପାଇଁ ବେଶ ସକ୍ଷମତା ଅର୍ଜନ କରିଥାନ୍ତି। ଏମିତି କେତେ ଗୁଡ଼ିଏ ଉପଦେଶ ଯାହାକି ଜଣେ ସଂସ୍କାରବାଦୀ, ପରୋପକାରୀ ତଥା ଭଗବତ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇଥିବା ଜଣେ ମହାଜନ ବ୍ରାହ୍ମଣଙ୍କ ଠାରୁ ମାତ୍ର କିଛି ଟଙ୍କା ବିନିମୟରେ ପାଇବାର ସୁଯୋଗ ପାଇଥିଲା, ଯାହାକି ତାକୁ ମୃତ୍ୟୁ ମୁଖରୁ ବଞ୍ଚାଇବା ପାଇଁ ସାହାଯ୍ୟ କରିଥିଲା। ଏ ସମସ୍ତ ବିଷୟକୁ ଗୋଟିଏ ଛୋଟିଆ ଗଳ୍ପ ମାଧ୍ୟମରେ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବି। ଆଶା ମୋର ପ୍ରିୟ ଶ୍ରୋତାମାନେ ଏହାକୁ ଆମୂଳଚୂଳ ଶ୍ରବଣ କରି ଏହାକୁ ବାସ୍ତବ ଜୀବନରେ ଉପଯୋଗ କରିବା ପାଇଁ ଚେଷ୍ଟା କରିବେ। ଗୋଟିଏ ଗାଁରେ ଜଣେ ମହାଜନ ରହୁଥିଲା। ସେ ଅତ୍ୟନ୍ତ ଭାଗବତ ପ୍ରେମୀ ତଥା ପରୋପକାରୀ ଥିଲା। ଦିନେ ଜଣେ ବ୍ରାହ୍ମଣ ତାଙ୍କ ଘର ଦେଇ ଯାଉଥିଲେ। ବ୍ରାହ୍ମଣଙ୍କୁ ଦେଖି ମହାଜନ ଯଥାମାନ୍ୟ ଦେଇସାରିବା ପରେ ତାଙ୍କଠାରୁ କିଛି ଉପଦେଶ ଚାହିଁଥିଲେ। କିନ୍ତୁ ବ୍ରାହ୍ମଣ ଜଣକ ବିନା ଅର୍ଥରେ ଉପଦେଶ ଦିଅନ୍ତି ନାହିଁ ବୋଲି ଶୁଣିବା ମାତ୍ରକେ ମହାଜନ କିଛି ଅର୍ଥ ଦେଇ ବ୍ରାହ୍ମଣ ଦେବତାଙ୍କ ଠାରୁ ଚାରୋଟି ଉପଦେଶ ଗ୍ରହଣ କରିଥିଲେ। ସେହି ଉପଦେଶ ଗୁଡ଼ିକ ହେଲା, ପ୍ରଥମ ଉପଦେଶ ହେଉଛି, ଛୋଟ ଲୋକ ଉଚ୍ଚ ଆସନ ପାଇଲେ ମଧ୍ୟ ତାକୁ ସମ୍ମାନ କରିବ। ଦ୍ୱିତୀୟ ଉପଦେଶ, କାହାର ଦୋଷ ଦୁର୍ବଳତାକୁ ଅନ୍ୟ ଆଗରେ ପ୍ରକଟ କରିବା ବା ପ୍ରକାଶ କରିବା ବା ପ୍ରଚାର କରିବା ଉଚିତ ନୁହେଁ। ତୃତୀୟ ଉପଦେଶ ହେଉଛି, ଯାହା ନିମ୍ନ ପଦସ୍ଥ କର୍ମଚାରୀଙ୍କ ଦ୍ୱାରା ସମ୍ଭବ ହୋଇପାରିବ ତାହା ନିଜେ କରିବା ଉଚିତ ନୁହଁ। ଚତୁର୍ଥ ଉପଦେଶ ଥିଲା, ଯେଉଁଠି ନିଜର ମନ ପୋଡ଼ିଯାଏ ସଙ୍ଗେ ସଙ୍ଗେ ସେହି ସ୍ଥାନ ପରିତ୍ୟାଗ କରିବା ଉଚିତ। ଏହି ସମସ୍ତ ଉପଦେଶ ଗୁଡ଼ିକୁ ଅତି ଆଗ୍ରହ ସହକାରେ ମହାଜନ ମାନସିକ ସ୍ତରରେ ଲିପିବଦ୍ଧ କରି ରଖିଥାଏ। କିଛି ବର୍ଷ ପରେ ହଠାତ୍ ମହାଜନର ଗ୍ରହ ଖରାପ ପଡ଼ିବା କଥା ସେ ନିଜେ ହୃଦୟଙ୍ଗମ କଲା। ଚାହୁଁ ଚାହୁଁ ମହାଜନ ଜଣକ ଭିକାରୀ ହୋଇଗଲା। ଏଥିରେ ସେ ସମ୍ପୂର୍ଣ୍ଣ ମର୍ମାହତ ତଥା ଅତିଷ୍ଠ ହୋଇପଡ଼ିଲା। ସେ ସେହି ରାଜ୍ୟ ଛାଡ଼ି ନିଜର ଜଣେ ଅତି ବିଶ୍ୱାସୀ ଚାକର ସହିତ ଅନ୍ୟ ଏକ ରାଜ୍ୟକୁ ଚାଲିଗଲା। ଅନ୍ୟ ରାଜ୍ୟରେ କିଛି ବାଟ ଅତିକ୍ରମ କଲା ପରେ ଗୋଟିଏ ନଦୀ ତଟରେ ଥିବା ଗଛ ମୂଳରେ ବସି ବର୍ତ୍ତମାନର ଭିକାରୀ ମହାଜନ ନିଜର ପ୍ରାରବ୍ଧ କଥା ଚିନ୍ତା କରିବାରେ ଲାଗିଲା। ଇତିମଧ୍ୟରେ ସେ ନିଜର ଚାକରକୁ କିଛି ଖାଦ୍ୟ ଆଣିବା ପାଇଁ ନିକଟସ୍ଥ ଅଞ୍ଚଳକୁ ପଠାଇଲା। ଏହି ସମୟରେ ସେହି ରାଜ୍ୟର ରାଜାଙ୍କ ଅକାଳ ବିୟୋଗ ଘଟିଥିଲା। ମନ୍ତ୍ରୀଙ୍କ ଆଦେଶ ଅନୁସାରେ ରାଜପ୍ରସାଦର ଦ୍ୱାର ଖୋଲିବା ମାତ୍ରକେ ଯିଏ ଦୃଷ୍ଟିଗୋଚର ହେବ ସେ ହେବ ସେହି ରାଜ୍ୟର ରାଜା। ସମୟକ୍ରମେ ରାଜଦ୍ୱାର ଖୋଲିବା ମାତ୍ରକେ ଅତୀତର ମହାଜନ ସହିତ ଆସିଥିବା ଚାକର ପିଲାଟି ରାଜକର୍ମଚାରୀଙ୍କ ଦୃଷ୍ଟିରେ ପଡ଼ିଲା ଏବଂ ତତ୍କ୍ଷଣାତ୍ ତାକୁ ନେଇ ରାଜକର୍ମଚାରୀମାନେ ରାଜସିଂହାସନରେ ରାଜା ହିସାବରେ ଅଭିଷିକ୍ତ କରାଇଦେଲେ। ଏପଟେ ସମୟର ବିଳମ୍ବତାକୁ ଦୃଷ୍ଟିରେ ଦେଖି ମହାଜନ ନିଜେ ଚାକର ପିଲାକୁ ଖୋଜିବା ପାଇଁ ବାହାରି ପଡ଼ିଲେ। ହଠାତ୍ ରାଜଦ୍ୱାରରେ ରାଜସିଂହାସନ ଆଡ଼କୁ ଚାହିଁବା ମାତ୍ରକେ ଚାକର ପିଲାଟିକୁ ରାଜା ହେବାର ଦେଖି ଅତ୍ୟନ୍ତ ବିସ୍ମିତ ହୋଇଯାଇଥିଲେ ମହାଜନ ଜଣକ ଏବଂ ସେହି ସମୟରେ ସେ ତଳଦିନେ ବ୍ରାହ୍ମଣ ଦେବତାଙ୍କ ପ୍ରଥମ ଉପଦେଶକୁ ମନେ ପକାଇଲେ। ମହାରାଜାଙ୍କର ଜୟ ହେଉ ବୋଲି ଭିତରକୁ ପଶି ଯାଇଥିଲେ ଏବଂ ମହାରାଜାଙ୍କର ଏଇ ଜୟ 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 ଗାନ ଶୁଣି ସଙ୍ଗେ ସଙ୍ଗେ ମହାରାଜ ସେଇ ଗରିବ ମହାଜନଙ୍କୁ ନିଜର ମନ୍ତ୍ରୀ ହିସାବରେ ଅଭିଷିକ୍ତ କରାଇଦେଲେ। କିଛି ଦିନ ପରେ ମନ୍ତ୍ରୀ ରାଜପ୍ରସାଦରେ ବୁଲୁ ବୁଲୁ ମହାରାଣୀଙ୍କ ସହିତ ରାଜନଗରର ଜଣେ ଘୋଡ଼ା ରକ୍ଷକଙ୍କୁ ଗୋଟିଏ ଶଯ୍ୟାରେ ଶୟନ କରୁଥିବାର ଦେଖିଲେ। କିନ୍ତୁ ବିଜ୍ଞ ମହାଜନ ସେହି ସମୟରେ ବ୍ରାହ୍ମଣ ଦେବତାଙ୍କର ଦ୍ୱିତୀୟ ଉପଦେଶଟି ମନେ ପକାଇଲେ ଏବଂ ନିଜର ଉତ୍ତରୀୟଟି ବାହାର କରି ଶୟନ କକ୍ଷର ଦ୍ୱାର ଦେଶରେ ଏହି ଦୃଶ୍ୟକୁ କାହାକୁ ନ ଜଣାଇବା ପାଇଁ ଲଗାଇ ଦେଇ ଚାଲିଗଲେ। କିଛି ସମୟ ପରେ ମହାରାଣୀ ଉତ୍ତରୀୟଟି ଦେଖି ସମ୍ପୂର୍ଣ୍ଣ ଭାବରେ ବିଚଳିତ ହୋଇଗଲେ ଏବଂ ଏହି ଘଟଣାଟିକୁ ଓଲଟ ପାଲଟ କରି କେହି ଜଣେ ତାଙ୍କ ଶୟନ କକ୍ଷକୁ ରାତ୍ରି ସମୟରେ ପ୍ରବେଶ କରି ନିଜକୁ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି ରାଜାଙ୍କ ଆଗରେ ବଖାଣି ହେଲେ ଏବଂ ଏହାର ସାକ୍ଷୀ ସ୍ୱରୂପ ଉତ୍ତରୀୟଟି ମହାରାଜାଙ୍କୁ ଦେଖାଇଲେ। ଏହି ଉତ୍ତରୀୟଟି ତାଙ୍କ ମହାଜନଙ୍କ ବୋଲି ରାଜା ଚିହ୍ନି ପାରିଲେ। ମହାଜନଙ୍କ ଉପରେ ଦୀର୍ଘ ଦିନ ବା ଅନେକ ଦିନ ତଳୁ ଅନେକ ବିଶ୍ୱାସ ରାଜାଙ୍କର ଥିଲେ ମଧ୍ୟ ମହାରାଜ ମହାରାଣୀଙ୍କ କଥା ଶୁଣି ନିଜ ମନ ଭିତରେ ଅତୀତର ମହାଜନ ତଥା ବର୍ତ୍ତମାନର ମନ୍ତ୍ରୀଙ୍କୁ ମାରିଦେବା ପାଇଁ ମାନସିକ ସ୍ତରରେ ଚିନ୍ତା କଲେ। ହଠାତ୍ ମହାମନ୍ତ୍ରୀଙ୍କୁ ଡକାଇ ବଜାରରୁ କିଛି ଛେଳି ମାଂସ ଆଣିବା ପାଇଁ ନିର୍ଦ୍ଦେଶ ଦେଲେ। ଏହା ପୂର୍ବରୁ ମହାରାଜ କଂସେଇ ଦୋକାନରେ ରାଜ ଦରବାରର କୌଣସି ବ୍ୟକ୍ତିଙ୍କୁ ଦେଖିବା କ୍ଷଣି ହତ୍ୟା କରିବା ପାଇଁ ନିର୍ଦ୍ଦେଶ ଦେଲେ। ମହାଜନ ହଠାତ୍ ରାଜାଙ୍କ ମାଂସ ଆଣିବା କଥା ଶୁଣି ଅତ୍ୟନ୍ତ ବିସ୍ମିତ ତଥା ଚିନ୍ତିତ ହୋଇପଡ଼ିଲେ। ସେହି ସମୟରେ ସେ ବ୍ରାହ୍ମଣ ଦେବତାଙ୍କ ତୃତୀୟ ଉପଦେଶ କଥା ମନେ ପକାଇଲେ ଏବଂ ଜଣେ ନିମ୍ନପଦସ୍ଥ କର୍ମଚାରୀଙ୍କୁ ମାଂସ ଆଣିବା ପାଇଁ ପଠାଇଦେଲେ। ଇତିମଧ୍ୟରେ ମହାରାଜ ମହାରାଣୀଙ୍କର ଚରିତ୍ର ସମ୍ପର୍କରେ ଜାଣିପାରିଲେ ଏବଂ ମହାମନ୍ତ୍ରୀ ମଧ୍ୟ ବଞ୍ଚିଥିବା କଥା ଜାଣିବା ସଙ୍ଗେ ସଙ୍ଗେ ମନ୍ତ୍ରୀଙ୍କ ନିକଟକୁ ଯାଇ ତାଙ୍କ ପାଦ ତଳେ ପଡ଼ିଗଲେ ଏବଂ କ୍ଷମା ମାଗିଲେ। ଏହି ସମୟରେ ମହାଜନ ବ୍ରାହ୍ମଣ ଦେବତାଙ୍କ ଚତୁର୍ଥ ଉପଦେଶକୁ ମନେ ପକାଇଲେ ଓ ସଙ୍ଗେ ସଙ୍ଗେ ସେହି ସ୍ଥାନ ପରିତ୍ୟାଗ କରି ଗୋଟିଏ ଆଶ୍ରମରେ ରହି ନିଜର ବାକି ଜୀବନତକ ବିତାଇ ଦେଲେ। ଉପରୋକ୍ତ ସମସ୍ତ ଉକ୍ତିଗୁଡ଼ିକୁ ଅନୁମାନ କଲେ ଜଣାଯାଏ ଯେ ନିଶ୍ଚିତ ଭାବରେ ଜୀବନରେ ସଫଳତା ପାଇବା ପାଇଁ ହେଲେ ବାପା, ମା, ଗୁରୁ, ଦେବତା, ବ୍ରାହ୍ମଣ ଇତ୍ୟାଦିଙ୍କ ଉପଦେଶ ଯେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଏହା ସମସ୍ତଙ୍କର ସ୍ୱୀକାରୋକ୍ତି ହେବା ଅତ୍ୟନ୍ତ ଆବଶ୍ୟକ ଅଟେ। ଧନ୍ୟବାଦ।